1 କପ୍ ଶାଗୁକୁ ମୁଁ ରାତି ସାରା ଭିଜେଇକି ରଖିଦେଇଥିଲି। ଶାଗୁ ଆମର ଭଲ ଭାବେ ଦେଖନ୍ତୁ ବତୁରି ଯାଇଛି। ଭଲ ଭାବେ ତାକୁ ଦୁଇଥର ଧୋଇ ଦେଇଛି। ଧୋଇ ସାରିଲା ପରେ ପାଣି ଦେଇ ଭଲ ଭାବେ ରାତି ସାରା ବତୁରେଇକି ରଖିଦେଇଥିଲି। ଯଦି ରାତି ସାରା ବତୁରେଇ ନପାରିବେ, ତେବେ ଶାଗୁ ପୁରାପୁରି 6-7 ଘଣ୍ଟା ବତୁରେଇବାକୁ ପଡ଼ିବ। ଦେଖନ୍ତୁ, ମୋ ଶାଗୁ କେମିତି ଫୁଲିଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଭଲ ଭାବେ ପୁରା ବତୁରି ଯାଇଛି। ହାତରେ ଚିପିଲେ ଚିପି ହେଇଯାଉଛି। ଏଥିରୁ ଏବେ ସବୁ ପାଣିକୁ କାଢ଼ିଦେବା। ଏବେ ଏଇ ଶାଗୁକୁ ଆମେ ଗୋଟେ ଛଣାରେ ଛାଣିଦେବା। ଏମିତି ଛାଣିଦେଲେ ଶାଗୁରୁ ସବୁ ପାଣି ବାହାରିଯିବ। ଯଦି ପାଣି ନ ବାହାର କରିବା ଶାଗୁରୁ, ତେବେ ଶାଗୁ ସବୁ କ୍ଷୀରି ହେଇଯିବ, ଏମିତି ଲଡ଼ୁ ଆଉ ବନିପାରିବନି। ଏବେ ଆସନ୍ତୁ ଆମେ ଶାଗୁରେ ଲଡ଼ୁ ବନେଇବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ କରେଇ ବସେଇଦେବା। ସେଥିରେ 2 ଚାମଚ ଘିଅ ଦେଇଦେବା। ଘିଅ ନହେଲେ ତେଲ ଦେବେ, ଆପଣଙ୍କ ପସନ୍ଦ ଅନୁସାରେ ଘିଅ ତେଲ ନେଇପାରିବେ। ଏଇ ତେଲରେ ଏବେ ଅଳ୍ପ କାଜୁକୁ ଭାଜିଦେବା। କାଜୁକୁ ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। କାଜୁ ଅପସନାଲ୍, ଆପଣମାନେ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ମିଠାରେ କାଜୁ ଟିକେ ଦେଲେ ବହୁତ ଟେଷ୍ଟି ଲାଗିଥାଏ। କାଜୁ ଆମର ଏବେ ହେଇଗଲାଣି, ୟାକୁ ଏବେ କାଢ଼ି ଆଣିବା। ସେଇ କରେଇରେ ଏବେ ଶାଗୁକୁ ଦେଇଦେବା। ଶାଗୁ ଯଦି ନନଷ୍ଟିକ୍ କରେଇରେ କରୁଛନ୍ତି, ତେବେ ଶାଗୁ କରେଇରେ ଲାଗିବନି। ଯଦି ଶାଗୁକୁ ଲୁହା କରେଇ କି ଆଲୁମିନିୟମ କରେଇରେ କରୁଛନ୍ତି, ତାହେଲେ ଶାଗୁ କରେଇରେ ଲାଗିଯିବ। ସେଥିପାଇଁ କରେଇର ଚାରିକଡ଼େ ଘିଅ କି ତେଲ ଭଲ ଭାବେ ସରସର କରି ଦେଇଦେବା। ଏମିତି କଲେ ଶାଗୁ ଆଉ କରେଇରେ ଲାଗିବନି। ଏବେ ଏଇ କରେଇରେ ଆମେ ଶାଗୁକୁ ଦେଇଦେବା। ଶାଗୁ ଭଲ ଭାବେ ଏପଟ ସେପଟ କରି ଭାଜିଦେବା। ଶାଗୁକୁ ଏମିତି ବାରମ୍ବାର ଘାଣ୍ଟୁଥିବା। ଶାଗୁ ମେଲ୍ଟ ହେଲା ଯାଏ ଘାଣ୍ଟୁଥିବା। ଦେଖନ୍ତୁ, ଶାଗୁ ଆମର କେତେ ସୁନ୍ଦର ମେଲ୍ଟ ହେଇଗଲାଣି, ପୁରାପୁରି ଟ୍ରାନ୍ସପରେଣ୍ଟ ପରି ହେଇଯାଇଛି। ଏଥିରେ ହାଫ୍ କପ୍ ଚିନି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ହାଇ ଫ୍ଲେମ୍ କରିବେନି। ଏମିତି ଚିନି ଦେଲା ପରେ ଶାଗୁକୁ ବାରମ୍ବାର ଘାଣ୍ଟୁଥିବା। ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା। 1 କପ୍ ଶାଗୁ ପାଇଁ ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା, ହାଇ ଫ୍ଲେମ୍ କରିବେନି। ଚିନି ଦେଲା ପରେ ଶାଗୁକୁ ଏମିତି ବାରମ୍ବାର ଘାଣ୍ଟୁଥିବା। ଆପଣମାନେ ଯଦି ଅଧିକ ମିଠା ଖାଉଥିବେ, ତେବେ ଅଧିକ ଚିନି ଦେଇପାରିବେ। ଯଦି କମ୍ ମିଠା ଖାଉଥିବେ, ତାହେଲେ ଚିନିର ପରିମାଣ କମ୍ ବହୁତ ମଧ୍ୟ କରିପାରିବେ। ଶାଗୁ ଲଡ଼ୁ ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗିଥାଏ। ଚିନି ପୁରାପୁରି ମେଲ୍ଟ ହେଲା ଯାଏଁ ଘାଣ୍ଟିବା। ଶାଗୁ ପୁରାପୁରି ବହଳା ହେଲା ଯାଏଁ ଏମିତି ଶାଗୁକୁ ଘାଣ୍ଟି ଚାଲିଥିବା। ଦେଖନ୍ତୁ, ଆମର ଶାଗୁ ପୁରାପୁରି ପାଗ ହେଲା ପରି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥିରେ ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ମୁଁ ଏଠି ଟିକେ ୟେଲୋ କଲର୍ ଫୁଡ଼୍ କଲର୍ ଦେଇଦେଇଛି। ଆପଣମାନେ ଯେଉଁ କଲର୍ ମଧ୍ୟ ଦେଇପାରିବେ। ଉପରେ ବି ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଶାଗୁ ଏମିତି ଭଲ ଭାବେ ଘାଣ୍ଟୁଥିବା। ପୁରାପୁରି ପାଗ ହେଇକି ବହଳା ହେଲା ଯାଏ ଶାଗୁକୁ ଏମିତି ଘାଣ୍ଟିବା। ଦେଖନ୍ତୁ, ଶାଗୁ ଆମର ପୁରାପୁରି ଲଡ଼ୁ ପରି ହେଇଗଲାଣି। ଏମିତି ପିଠା ପାତିଆରେ କାଢ଼ିଲେ ଶାଗୁ ଆମର ପୁରା ବହଳା ହେଇକି ଖସୁଛି। ଏମିତି ହେଲେ ଜାଣିବେ ଯେ ଶାଗୁ ଆମର ପାଗ ହେଇଗଲାଣି। ଏବେ ଉପରେ କାଜୁକୁ ଦେଇଦେବା। ଭଲ ଭାବେ ପୁଣି ଟିକେ ଗୋଳେଇଦେବା। ଏଇ ଶାଗୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ଶାଗୁ ଆମର ଥଣ୍ଡା ହେଲେ ଲଡ଼ୁ ବନେଇବା। ଶାଗୁ ଥଣ୍ଡା ହେଇଗଲେ କିଛି ଅସୁବିଧା ନାହିଁ। ଯେତେ ଥଣ୍ଡା ହେଲେ ମଧ୍ୟ ଶାଗୁ ଆମର ଆରାମରେ ଲଡ଼ୁ ବନିପାରିବ। ଲଡ଼ୁ ତିଆରି କଲାବେଳେ ହାତରେ ଟିକେ ତେଲ ନହେଲେ ଘିଅ ମାରି ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଏମିତି ହାତରେ ଏମିତି ଲଡ଼ୁ ବନେଇ ପାରିବେ, ନଚେତ୍ ପ୍ଲେଟ୍ରେ ଏମିତି ଢାଳିକି ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ପିସ୍ ପିସ୍ କରି ମଝିରୁ କାଟି ପାରିବେ। ଚାରିଆଡ଼କୁ ସ୍ପ୍ରେଡ଼୍ କରିକି ବର୍ଫି ସେପ୍ ଦେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ସେପ୍ ଦେଇପାରିବେ। ଘରେ ଯଦି କେତେବେଳେ ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଏମିତି ଶାଗୁ ଲଡ଼ୁ ସାଙ୍ଗେ ସାଙ୍ଗେ ବନେଇକି ଖାଆନ୍ତୁ। ଏଇ ଲଡ଼ୁ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ରହୁଛି, ନମସ୍କାର।